ଜଗତସିଂହପୁର ଭିଆରପି।
କଣ ସମସ୍ୟା?
ଆମର ସମସ୍ୟା ହେଲା, ଆମେ 2017ରୁ ପୋଷ୍ଟିଂ ହେଲୁଣି, କିନ୍ତୁ ଆଜିକି ଆସି 26 ମସିହା, 2026 ମସିହା ହେଲା, କିନ୍ତୁ ସେମାନେ ଆମର କୌଣସି ଅଭିଯୋଗ ଆଜି ପର୍ଯ୍ୟନ୍ତ ଶୁଣିଲେନି। ବିଜେଡି ସରକାର ଆମର ଗୋଟିଏ ଦିନ ରାଲିରେ ବି ଆମର ସଙ୍ଗେ ସଙ୍ଗେ 100 ଟଙ୍କା ବଢ଼େଇ ଦେଇଥିଲେ। କିନ୍ତୁ ନିର୍ବାଚନ ପୂର୍ବରୁ ଏମାନେ ଆମକୁ ଡାକିଲେ, ଆମକୁ ଛୋଟ ଛୁଆଙ୍କୁ ଲଲିପପ୍ ଦେଇ ଭଣ୍ଡେଇଲା ପରି ଆମକୁ କହିଲେ ଯେ ଆମେ ନିର୍ବାଚନରେ ଜିତିଲେ ତୁମକୁ ଆଗ ପ୍ରାୟୋରିଟି ଦେବୁ, ତୁମକୁ ଇସ୍ତାରେ ଆଗ ଭିଆରପିଙ୍କି ସବୁ ଯାକ କ୍ଷମତା ଦବୁ, ଭିଆରପିଙ୍କର ସବୁ ସୁବିଧା ଅସୁବିଧା ବୁଝିବୁ। କିନ୍ତୁ ଯେତେବେଳେ ସେମାନେ ନିର୍ବାଚନରେ ଜିତି ସାରିଲେ, ଟୋଟାଲ ଅଲ୍ ଓଡ଼ିଶା ଭିଆରପି ୟୁନିଟିକି ସେମାନେ ଭୁଲିଗଲେ। ଆଜିକି 8 ଦିନ ହେଲାଣି ଆମେ ଏଠି ଖରା, କାକର, କୁହୁଡ଼ି, ଆମ ପିଲାମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକିରି ଆସି ବସିଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ବି ତାଙ୍କ କାନରେ ପଡ଼ିଲାନି ଯେ ପିଲା ଏଠି ବସିଛନ୍ତି, ଆମେ ତାଙ୍କ କଥାର ଅଭିଯୋଗ ଟିକେ ଶୁଣିବୁ କି ତାଙ୍କର ଅସୁବିଧା ସୁବିଧା ବୁଝିବୁ କି ସେମାନଙ୍କର କୌଣସି ଗୋଟେ କେମିତି ସେମାନେ ସଫଳ ହେବେ ଆଲୋଚନା କରିବୁ। ସେମାନେ କୌଣସି କଥା ଆମର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମର ପିଲାମାନେ, ଅଲ୍ ଓଡ଼ିଶା ଭିଆରପି ଆସୋସିଏସନର ସମସ୍ତ ଫ୍ୟାମିଲି ମେମ୍ବର ଆଗାମୀ ଇଲେକ୍ସନରେ ଟୋଟାଲ ଆମେ ବିଜେପିକୁ ଭୁଲିଯିବୁ। ବିଜେପି ସରକାର ଆଉ ସରକାରକୁ ନ ଆସ ବୋଲି ଆମେ ଟୋଟାଲ ଚାହିଁବୁ। ଆମ ଅଲ୍ ଓଡ଼ିଶା ଭିଆରପିର କୌଣସି ପିଲା, ଆମ ଫ୍ୟାମିଲି ମେମ୍ବର ଟୋଟାଲ ବିଜେପି ସରକାରକୁ ଆମେ ବର୍ଜନ କରିବୁ।
ଏବେ ବି ଆଉ ଦେଖନ୍ତୁ, ସରକାର 3 ବର୍ଷ, 2 ବର୍ଷ, 3 ବର୍ଷ ଆହୁରି ଅଛି।
ପଞ୍ଚାୟତ ଇଲେକ୍ସନ ଅଛି ନା, ଆମେ ପଞ୍ଚାୟତ ଇଲେକ୍ସନରେ ବର୍ଜନ କରିବୁ। ତାପରେ ତ ଆଉ 2 ବର୍ଷ ଅଛି ନା। ପଞ୍ଚାୟତ ଇଲେକ୍ସନରେ ସେମାନେ ନ ଜିତିଲେ ତାଙ୍କର ପାୱାରଟା କୋଉଠୁ ଆସିବ ଆଗକୁ ପୁଣି ଆଗେଇବା ପାଇଁ? ସେମାନେ ନିଶ୍ଚିନ୍ତ କ୍ଷମତା ହରେଇବେ ସେମାନଙ୍କର।
କଣ କରିବାକୁ ଚାହୁଁଛନ୍ତି? କଣ ଆପଣ?
ତେଣୁ ଆମର ଦାବି ହେଲା, ଆମର ମାସିକ ଦରମା ଗୋଟେ କରୁ ଏବଂ ଆମର ଗୋଟେ ଜୀବନ ବୀମାଟେ କରୁ। କାହିଁକି ନା ଆମେ ପୁରା ଅସୁରକ୍ଷିତ। ଆମେ ଗାଡି ନେଇ ଯାଉଛୁ, ଖରା ତରାରେ ଯାଉଛୁ, ବିଭିନ୍ନ ପ୍ରକାର ମାନେ ଆଜି କୋଉଠି ଶ୍ମଶାନ ଭିତରକୁ ପଶିଲଣୁ ତ କାଲି କୋଉଠି ପାହାଡ ଚଢିକିରି ଯିବାକୁ ପଡିଲାଣି ତ କୋଉଠି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯୋଉଠି ଯାହା ହେଇଥିବ, କୋଉଠି ହେଇଥିବ ଘେରିବନ୍ଧ ଭିତରେ, ଆମେ ସେଠିକି ବି ପ୍ରୋଜେକ୍ଟ ଦେଖିବାକୁ ଯାଉଛୁ ନା। ତେଣୁ କରିକିରି ଆମେ ଯେତେବେଳେ ଯାଉଛୁ, ଅସୁରକ୍ଷିତରେ ଯାଉଛୁ। ଆମ ପାଇଁ କୌଣସି ସିକ୍ୟୁରିଟି ବ୍ୟବସ୍ଥା ବି ନାହିଁ ନା। କୌଣସି ଅସୁବିଧା ହେଇଗଲେ ଆମ ପାଇଁ କିଏ ଅଛି ଆଗକୁ ପଛକୁ? ତେଣୁକରି ଆମର ଜୀବନ ବୀମା କରନ୍ତୁ, ଆମ ଦରମାଟାକୁ ସ୍ଥାୟୀ କରନ୍ତୁ।
ସରକାର ଦାବି ଶୁଣିବେ, ତାହେଲେ ଆପଣଙ୍କ ସରକାର ସାଥ ଦେବେ?
ଆଜ୍ଞା, ଦେବୁ। ଆମେ ପଞ୍ଚାୟତ ଇଲେକ୍ସନରେ ପୂର୍ଣ୍ଣ ମାତ୍ରାରେ ସରକାରକୁ ସମର୍ଥନ ଦେବୁ ଏବଂ ଚାହିଁବୁ ସେ ଆଗକୁ ପୁରା ସମ୍ପୂର୍ଣ୍ଣ ରୂପେ ପୁଣି ସରକାରକୁ ଆସନ୍ତୁ, କ୍ଷମତାକୁ ଆସନ୍ତୁ।
ତା ପାଇଁ ସରକାର କଣ କରିବାକୁ ପଡିବ ଆପଣଙ୍କ ପାଇଁ?
ସରକାର ଆମର ଦାବି କି ମାନି ନେବାକୁ ପଡିବ ଆମକୁ। ସେମାନେ ଗୋଟେ ମାସିକ ଦରମା ଆମକୁ ଆଲୋଚନା କରି, ଆମେ ଯାହା ଦାବି ରଖିଛୁ, ଆମ ତାଙ୍କ କଥା ଆମ କଥା ଗୋଟେ ଆଲୋଚନା କରି ସଫଳ ହେଲେ, ସେମାନେ ମାନି ନେଲେ ଆମେ ତାଙ୍କ କଥାରେ ମାନି ନେବୁ। ଆଉ ସେମାନେ ଆମକୁ ଅସହଯୋଗ କଲେ ଆମେ ତାଙ୍କୁ ଅସହଯୋଗ କରିବୁ।
All